ବଢୁଛି ଡିଭୋର୍ସ ମାମଲା ଏବଂ ଆଉ ବିବାହ ସାତ ଜନ୍ମର ବା ଜନ୍ମ ଜନ୍ମର ସମ୍ପର୍କ ହୋଇକି ରହିନାହିଁ ଏବଂ ସେଥିପାଇଁ ଯାହା କୁହାଯାଉଛି କି ଡିଭୋର୍ସର ସଂଖ୍ୟା ବା ବିବାହ ବିଚ୍ଛେଦର ସଂଖ୍ୟା ବଢ଼ିବାରେ ଲାଗିଛି। ବିବାହ ସମ୍ପର୍କ ନେଇ ଆଲୋଚନା ଏବଂ ଯେଉଁ ଦମ୍ପତିଙ୍କର ମାନସିକତା ରହିଛି, ସେଥିରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିଛି, ଯାହା ପାଇଁକି ଅଧିକରୁ ଅଧିକ ବର୍ତ୍ତମାନ ଡିଭୋର୍ସ କେସେସ୍ ଆମ ସାମ୍ନାକୁ ଆସୁଛି ବୋଲି କୁହାଯାଉଛି। ଏବଂ 7 ବର୍ଷରେ ଛାଡ଼ପତ୍ର ସଂଖ୍ୟାରେ 37.6% ବୃଦ୍ଧି ହୋଇଛି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ କି ଆଉ ବିବାହ ଗୁଡ଼ିକ ତିଷ୍ଠୁ ନାହିଁ କାହିଁକି। ଅନେକ ଗୁଡ଼ିଏ ସାମାଜିକ କାରଣ ଏଥିପାଇଁ ରହିଥାଇପାରେ। କେବଳ ସାମାଜିକ ନୁହେଁ, ଆର୍ଥିକ ଏବଂ ଅନ୍ୟାନ୍ୟ ଗୋଟେ ମାନସିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସିଛି। ଆଉ କେହି କାହାକୁ ହୁଏତ କିଛି ମାତ୍ରାରେ ସହିଯିବାକୁ ରାଜି ନୁହନ୍ତି। ପରସ୍ପର ଭିତରେ ବୁଝାମଣାର ଅଭାବ ଏଭଳି ସ୍ଥିତିକୁ ଡାକି ଆଣୁଛି। ପରିସ୍ଥିତି ସହିତ ଖାପ ଖୁଆଇବା ଲାଗି ପରାମର୍ଶ ଦେଉଥିବା ଅଭିଭାବକ ମଧ୍ୟ ବର୍ତ୍ତମାନ ବଦଳି ଯାଇଛନ୍ତି। ଗତ କିଛି ବର୍ଷର ବିବାହ ଜନିତ ଛାଡ଼ପତ୍ର ସଂଖ୍ୟା ଉପରେ ଯଦି ଆମେ ଆଖି ପକାଇବା, ତେବେ ଏମିତି ଏକ ସଂକେତ ଆମକୁ ମିଳୁଛି। ମାତ୍ର 7 ବର୍ଷ ମଧ୍ୟରେ ପରିବାର ଅଦାଲତରେ ପଡ଼ି ରହିଥିବା ମାମଲା ଏହି ତଥ୍ୟ ସାମ୍ନାକୁ ଆଣୁଛି। ବିବାହ ବିଚ୍ଛେଦ ଆବେଦନ ବା ଛାଡ଼ପତ୍ର ସଂଖ୍ୟାରେ 37.6%ର ବୃଦ୍ଧି ଘଟିଛି। ଏହା ଭିତରେ ସହରୀ ମଧ୍ୟବିତ୍ତଙ୍କ ସଂଖ୍ୟା ଟିକେ ଅଧିକ ରହୁଛି। 2016 ମସିହା ସେପ୍ଟେମ୍ବର ମାସର ଅନ୍ତିମ ତାରିଖ ସୁଦ୍ଧା ରାଜ୍ୟରେ ଥିବା 20ଟି ଫ୍ୟାମିଲି କୋର୍ଟରେ 27,372ଟି ମାମଲା ବିଚାରାଧୀନ ରହିଥିଲା ଏବଂ 2023 ସେପ୍ଟେମ୍ବର ମାସ ସୁଦ୍ଧା ସମୁଦାୟ 28ଟି ଫ୍ୟାମିଲି କୋର୍ଟରେ 37,718 ମାମଲା ରାୟ ଅପେକ୍ଷାରେ ବର୍ତ୍ତମାନ ରହିଛି। ଖୋର୍ଦ୍ଧାରେ ସର୍ବାଧିକ ମାମଲା ରହିଛି ଏବଂ ଗଜପତିରେ ସବୁଠାରୁ କମ୍ ମାମଲା ରହିଛି। ଭରଣ ପୋଷଣ ପାଇବାରୁ ଝିଅମାନେ ବଞ୍ଚିତ ହେଉଥିବା କଥା ମଧ୍ୟ କୁହାଯାଉଛି, ଏ ଅଭିଯୋଗ ବି ଆସୁଛି। ଏବଂ ଏଠି କେବଳ ଦମ୍ପତିଙ୍କ କଥା କୁହାଯାଇପାରିବ ନାହିଁ ଏବଂ ତା ସହିତ ପାରିପାର୍ଶ୍ୱିକ ଯେଉଁମାନେ ରହିଲେ, ଯେଉଁ ପରିବାର ରହିଲେ, ଯେଉଁ କୁଟୁମ୍ବ ରହିଲେ, ଇଏ ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲିର ଯେଉଁ କନସେପ୍ଟ ଏବଂ ଇଏ ଯେଉଁ ଏକାଠି ରହିବାର ଯେଉଁ କନସେପ୍ଟ ରହିଥିଲା, ସେ ପରିବର୍ତ୍ତନ ଏଥିପାଇଁ ଦାୟୀ କି? କାହିଁକି ମଣିଷ ନିଜ ଭିତରେ ଏକୁଟିଆ ହେଇ ଚାଲିଛି? ବିବାହକୁ ଗୋଟେ ଜନ୍ମ ଜନ୍ମାନ୍ତରର ସମ୍ପର୍କ ବା ସମ୍ବନ୍ଧ ବୋଲି କୁହାଯାଏ। କେବଳ ଦୁଇ ଜଣ ବ୍ୟକ୍ତିଙ୍କ ଭିତରେ ନୁହେଁ, ଏ ଦୁଇଟି ପରିବାର ଭିତରେ ବି ସମ୍ପର୍କ ବୋଲି କୁହାଯାଏ। କୋଉଠି ଅସୁବିଧା ରହିଯାଉଛି, ତାକୁ ବର୍ତ୍ତମାନ ଖୋଜିକି ବାହାର କରିବା ପାଇଁ ପଡ଼ିବ। ଯେଉଁ ଅଭିଭାବକମାନେ ରହିଛନ୍ତି, ସେମାନେ ସଠିକ ଭାବରେ ନିଜର ଦାୟିତ୍ୱ ତୁଲାଇ ପାରୁନାହାନ୍ତି କି? ଯେଉଁ ଦମ୍ପତି ରହିଛନ୍ତି ବା ଯେଉଁ ପୁରୁଷ ଏବଂ ମହିଳା ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି, ସମସ୍ୟା କିଛି ସେମାନଙ୍କ ପାଖରେ ରହୁଛି କି? ଆପୋଷ ବୁଝାମଣାର ଅଭାବ ରହୁଛି କି? ପରସ୍ପରକୁ ଟିକେ ସହ୍ୟ କରିବା ପାଇଁ ଅସୁବିଧା ରହିଯାଉଛି କି? ଇଏ ସବୁ କିଛିକୁ ନେଇକି ଚିନ୍ତା କରିବାର ଆବଶ୍ୟକତା ରହିଛି, କାହିଁକିନା ଫ୍ୟାମିଲି କୋର୍ଟରେ ଅଧିକ ଅଧିକ ବଢ଼ି ଚାଲିଛି ଏହି ସଂଖ୍ୟା। ଆଇନଜୀବୀ ଆମ ସହିତ ରହୁଛନ୍ତି ଫୋନ୍ ଲାଇନ୍ରେ, ବ୍ୟୋମକେଶ ତ୍ରିପାଠୀ ସାର୍। ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ଏବଂ ଟିକେ ଆଲୋଚନା କରିବା ପାଇଁ ସାର୍ ଆମେ ବାଧ୍ୟ ହେବା, କାହିଁକିନା ଯେଉଁ ମାମଲା ବଢ଼ି ବଢ଼ିକା ଚାଲିଛି, ଇଏ ଯଦି ଏଇଭଳି ଲାଗି ରହେ, ତାହେଲେ ଆଗକୁ ହୁଏତ ବିବାହ ଭଳି ଗୋଟେ କନସେପ୍ଟ ହିଁ ରହିବ ନାହିଁ। ଇଏ ଗୋଟେ ଭୟ ସଞ୍ଚାର କରୁଛି, ଭୟ ସୃଷ୍ଟି କରୁଛି, କାହିଁକିନା ସାମାଜିକ ବିଧି ବ୍ୟବସ୍ଥା ଭିତରେ କିଛି ନୀତି ନିୟମ ରହିବାର ଆବଶ୍ୟକତା ରହିଛି ଆମକୁ।
ଦେଖନ୍ତୁ, ଯଦି ଆପଣ ବିଚାର କରିବେ ଘଟଣାଟିକୁ, ଏ ଘଟଣାଟା ହଉଛି, ଆପଣ ଦେଖନ୍ତୁ, ଯୋଉ ଜିଲ୍ଲାର ଯେତେ ଅଧିକା ଶିକ୍ଷିତ, ଆପଣ ଯଦି ଟେବୁଲଟିକୁ ଦେଖିବେ, ଯୋଉ ଜିଲ୍ଲାରେ ଯେତେ ଅଧିକା ଶିକ୍ଷିତ, ସେଇ ଜିଲ୍ଲାରେ ଏଇ ଘଟଣା ଗୁଡିକ ଅଧିକା ଦେଖାଯାଉଛି। କାହିଁକି? ସେମାନେ ଲ ବିଷୟରେ ସେମାନେ ଜାଣିଛନ୍ତି। ଏବଂ ସବୁଠୁ ଜିନିଷ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ବର୍ତ୍ତମାନ ସମାଜରେ କେହି ଆଉ ପରାଧୀନ ଭାବରେ ବଞ୍ଚିବା ପାଇଁ ଚାହୁଁନାହାନ୍ତି। ସମସ୍ତେ ଭାବୁଛନ୍ତି ଆମର ଗୋଟେ ସ୍ୱାଧୀନତା ଅଛି, ଆମ ଇଚ୍ଛା ଆମେ ଯାହା କରିବୁ, ଆମ ଇଚ୍ଛା ଆମେ ଯାହା କରିବୁ। ଏବଂ ଅନ୍ୟପଟେ ଯଦି ଦେଖିବେ ଯେ ଯୋଉ ଲର ଯୋଉ ଜେଣ୍ଡର ନ୍ୟୁଟ୍ରାଲ ଲ ଯୋଉ ରହିପାରୁନି, ଏଠି ଗୋଟେ ଜେଣ୍ଡର ବାୟସ ଲ ରହିଛି, ଯୋଉଥିପାଇଁ ମଧ୍ୟ ଅନେକ ଜାଗାରେ ଏଇ ସବୁ ସମସ୍ୟା ସୃଷ୍ଟି ହଉଛି। ଗୋଟେ ଝିଅଟିଏ ଯେତେବେଳେ ବାହା ହେଇକିରି ଆସୁଛି ଘରକୁ, ସେ ଆଗରୁ କଣ ଥିଲା? ଆଗରୁ ସେମାନେ ପରିବାରକୁ କେମିତି ଗୋଟେ ପରିବାରଟା କେମିତି ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ପୁତୁରା ଝିଆରୀ ଏସବୁ ଗୋଟେ ସୁନ୍ଦର ଗୋଟେ ଯୌଥ ପରିବାର ଥିଲା। କିନ୍ତୁ ଆଜି ଗୋଟେ ଆପଣ ଦେଖନ୍ତୁ, ଗୋଟେ ଛୋଟିଆ ଜିନିଷଟେ ମୁଁ ଆପଣଙ୍କୁ କହୁଛି, ଭୁବନେଶ୍ୱରରେ ପ୍ରତିଦିନ ହଜାର ହଜାର ଘର ତିଆରି ଚାଲିଛି, ପ୍ରତିଦିନ ବସ୍ତି ମାନେ ହୁ ହୁ ହୋଇ ମାଡି ଚାଲିଛି। ସରକାର ଘର ସବୁ ତିଆରି କରି ସର୍କୁଲେସନ ମଧ୍ୟ କରୁଛନ୍ତି। ତାପରେ ମଧ୍ୟ ଭୁବନେଶ୍ୱରରେ ଗୋଟେ ଘର ଭଡାଟିଏ ମିଳୁନାହିଁ। ଆପଣ ଯଦି ଦେଖନ୍ତୁ, ତାର ରିଜିନଟା କଣ? ଯେତେବେଳେ ଗୋଟିଏ ସ୍ତ୍ରୀ, ଗୋଟିଏ ଝିଅଟିଏ ଯେତେବେଳେ ବାହା ହଉଛି, ତାର ଗୋଟିଏ ଇଣ୍ଟେନସନ ହଉଛି ଏବଂ ତା ପରିବାର ଲୋକମାନଙ୍କର ଗୋଟିଏ ଇଣ୍ଟେନସନ ହଉଛି କୋଉ ଭଳି ଭାବରେ ଆମେ ଭୁବନେଶ୍ୱର ପଳେଇବା, ଆମେ ଗୋଟେ ଟାଉନସିପରେ ରହିବା, ଆମର କୌଣସି ପ୍ରକାର କେହି ଆମର ପାଦରେ ବେଡି କେହି ନଥିବ, ଆମକୁ କେହି କହିବାକୁ କୋଶ୍ଚିନ୍ କରିବାକୁ ନଥିବ। ଅର୍ଥାତ୍ ତା ଶାଶୁ ଶ୍ୱଶୁର ନଣନ୍ଦ ନଣଦେଇ ଝିଆରୀ ପୁତୁରା କେହି ନଥିବେ। ଭୁବନେଶ୍ୱରରେ ଆମେ ଏକ ସ୍ୱତନ୍ତ୍ର ମାନେ ପରିବେଶରେ ରହିବା। ଏଠି ରହିବା ଦ୍ୱାରା କଣ ହେଲା? ଏଠି ଯେତେବେଳେ ଗୋଟେ ସ୍ୱାମୀ ମନେକର ଅଫିସ ଗଲା କି କୁଆଡେ କୁଆଡେ କାମରେ ଗଲା କି କଣ ଗୋଟେ ଭଲ ମନ୍ଦ କଲା, ସେଠି ସେମାନେ କଣ କଲେ? ପରକ୍ରିୟା ପ୍ରୀତିରେ ବ୍ୟସ୍ତ ରହିଲେ। ଏବଂ ଯଦି କୌଣସି ଜିନିଷ
ଇଣ୍ଟରପ୍ଟ କରିବି, ଏଠି କେବଳ ଗୋଟେ ଝିଅ କଥା ହିଁ କୁହାଗଲା।
ମୁଁ କହିବି, ପୁଣି ଆସିବି ପୁଅମାନଙ୍କ ପାଖକୁ।
ଆଜ୍ଞା, ଆମେ ଟିକେ ଯିବା ସାର୍।
ହଁ, ମୁଁ ପୁଣି ଆସୁଛି। ଗୋଟେ ଝିଅ ଯେତେବେଳେ ପୁଣି ପରକ୍ରିୟା ପ୍ରୀତିରେ ଲିପ୍ତ ରହିଲା ଏବଂ ଯଦି କୌଣସି ପ୍ରକାର ସ୍ୱାମୀ ଯଦି କୌଣସି ପ୍ରକାର ତାକୁ କୋଶ୍ଚିନ୍ କଲା, ମନେକର ଗୋଟେ ଭଲ ସ୍ତ୍ରୀଟିଏ ଘରେ ଅଛି, ସେ କୌଣସି ପ୍ରକାର ଖରାପ କାମରେ ଲିପ୍ତ ନାହିଁ, କିନ୍ତୁ ଯେତେବେଳେ ସ୍ତ୍ରୀ ଟିକେ ରୋଷେଇ କରି ଭଲସେ ଦଉନି, ଟିକେ ରୋଷେଇ କରିବାକୁ ଦଉନି, 8ଟା 9ଟା ବେଳକୁ ସକାଳୁ ଉଠୁଛି, ଅଫିସ କି ଯିବ ସ୍ୱାମୀଟି, ଆଜି ଟିକେ କୋଉଦିନ ଶୁଖିଲା ରୁଟି, ତା ପରଦିନ ଶୁଖିଲା ତରକାରୀ ଦେଇ ଦେଇ ପଳେଇଲାଣି। ଏ ଭିତରେ ଡିଷ୍ଟର୍ବାନ୍ସଟା ହେଲା। ଅନେକ ଜାଗାରେ କଣ ହେବା, ଆଉ ଗୋଟେ ଜାଗା ଦେଖନ୍ତୁ ଆପଣ, ଯଦି ଗୋଟେ ମହିଳାଟେ ୱାର୍କିଂ ଲେଡି, ଆମକୁ ମଧ୍ୟ ତାକୁ ସମ୍ମାନ ଦେବାକୁ ପଡିବ, କାହିଁକିନା ଆପଣଙ୍କ ଭଳି ସିଏ ମଧ୍ୟ ଦିନ ସାରା ଖଟି ଖଟିକିରି ଅଫିସରୁ ଆସୁଛି। ପୁଅଟି ଯେତେବେଳେ ଯାଉଛି ତା ଉପରେ ତୋଡ଼ ଦେଖାଉଛନ୍ତି, ଏ ମତେ ଖାଇବାକୁ ଦେଲେନି, ମତେ ପିଇବାକୁ ଦେଲେନି। ଏ ଯୋଉ କଣ ଯୋଉଟା ପାର୍ଲାଲିଜିମଟା ଆଉ ରହିପାରିଲା ନାହିଁ। ଯଦି ରହିପାରିଲା ନାହିଁ, ଆପଣ ଦେଖିବେ ସେ ଭିତରେ ଛୋଟ ଛୋଟ କଥାକୁ ନେଇକି ଡିଷ୍ଟର୍ବାନ୍ସ ହେଲା। ଆଗରୁ କଣ ହଉଥିଲା, ଯେତେବେଳେ ଯୌଥ ପରିବାର ଥିଲା, ମନେକର ପୁଅ ଏବଂ ଝିଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପ୍ରକାର ଝଗଡା ପାଟିତୁଣ୍ଡ ହେଲେ ବାପ ଘର ଲୋକମାନେ ଆସୁଥିଲେ କିମ୍ବା ଶାଶୁଘର ଲୋକମାନେ ବୁଝିବା, ପାଟି କରିବା, ଏ କରିବା, ସେ କରିବା, ଗୋଟେ 5 ଜଣ ବସିକିରି ଘରେ ପୁରୁଖା ଲୋକମାନେ ଆମେ ଆଲୋଚନା କରୁଥିଲେ। ସେ ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଏଇ ଜିନିଷଟା ଘଟି ଯାଉଥିଲା ଏବଂ ପୁଅକୁ ଏ ତୁ ତୋ ସ୍ତ୍ରୀକୁ ଭୁଲ ମାଗେ, ତୁ କାହିଁ ତାକୁ ହାତ ଉଠେଇଲୁ, କିମ୍ବା ଝିଅକୁ କୁହାଯାଉଥିଲା ଏ ତୁ ତୋ ସ୍ୱାମୀ ଗୋଟେ ଆଗ ପରକାଳର ଦେବତା, ତୁ ଗୋଟେ ତାକୁ ଭଗବାନ ଭଳି ମାନିବା କଥା, ତୁ କଣ ଗୋଟେ ମିସବିହେଭ କରି ଚଟକଣା ପକେଇ ଦେଇଛୁ, ଭୁଲ ମାଗେ। ଏଇ ଯୋଉ ଜିନିଷ ଭିତରେ ବଡ ମାନଙ୍କର ଇଣ୍ଟରଫିୟରାନ୍ସରେ ଆମର ଘଟଣା ଗୁଡ଼ିକ ସମାଧାନ ହେଇଯାଉଥିଲା। କିନ୍ତୁ ଆଜି ବର୍ତ୍ତମାନ କଣ ହେଲା, ଆଜି ସବୁ ସିଙ୍ଗଲ ଫ୍ୟାମିଲି ହେଇଯାଇଛି, ସ୍ୱାମୀ ସ୍ତ୍ରୀ ଆଉ ଛୁଆଟିଏ କିମ୍ବା ଯୋଡ଼ିଏ ଛୁଆ। ବେଶୀ ଆପଣ ଦେଖିବେ ଅତ୍ୟଧିକ ଅତି ବହୁତ ଜାଗାରେ ସ୍ୱାମୀ ସ୍ତ୍ରୀ ଆଉ ଗୋଟିଏ ମାତ୍ର ଛୁଆ। ଯଦି
ଫାଇନାନ୍ସିଆଲ ସାଇଡଟାକୁ ଆପଣ କେତେ ଦେଖୁଛନ୍ତି ସାର୍? ଇଏ ତ ସୋସିଆଲ ସାଇଡ୍ ଆପଣ ଯାହା କହିଲେ, ଇଏ ତ ରହିଥିଲା। ଯୌଥ ପରିବାରଟା ହଠାତ୍ କରି ଯେତେବେଳେ ଗୋଟେ ନ୍ୟୁକ୍ଲିୟର ଫ୍ୟାମିଲିକୁ କନଭର୍ଟ ହେଉଛି, ମୁଁ ଆଉ ମୋ ପରିବାର, ଇଏ ଗୋଟେ କମ୍ପ୍ଲିଟଲି ଇଏ ମାନସିକତା ନେଇକି ବର୍ତ୍ତମାନ ଆମେ ଚାଲିଛନ୍ତି ଯେ ଆମକୁ କିଛି ଅସୁବିଧା ନ ହଉ, ମୁଁ ମୋ ଛୁଆର ଫ୍ୟୁଚର କଥା ଦେଖିବି, କିନ୍ତୁ ଯୋଉ ବାପା ମା ଆମ ପାଇଁ କରିଥିଲେ ତାଙ୍କୁ ଆମେ ପଚାରିବା ନାହିଁ। ଇଏ ଉଭୟ ପଟରୁ ରହୁଛି, ଇଏ ପୁରୁଷଙ୍କ ପଟରୁ ବି ରହୁଛି, ଇଏ ମହିଳାଙ୍କ ପଟରୁ ବି ରହୁଛି। ଏବଂ ଇଏ କେବଳ ନବଦମ୍ପତି ବା ନୂଆ କରି ଯେଉଁମାନେ ବିବାହ କରୁଛନ୍ତି ସାର୍, ଇଏ ସେ କ୍ଷେତ୍ରରେ ବି ହଉନାହିଁ। ବିବାହକୁ ଅନେକ ଦିନ ବିତିଗଲା ପରେ ବି ମଧ୍ୟ ଆମେ ଦେଖୁଛନ୍ତି କି କୋଉଠି ନା କୋଉଠି ଫାଟ ରହିଯାଉଛି ଏବଂ ସେଟା ପରବର୍ତ୍ତୀ ସମୟରେ ଯଦି ଆପଣ ଯେମିତି କହିଲେ, ଯଦି ଟିକେ ବେଶୀ ଜାଣିଛନ୍ତି ନିଜର ଅଧିକାର ବିଷୟରେ, ତାହେଲେ ସେମାନେ କୋର୍ଟ ଅଫ ଲକୁ ପଳେଇ ଆସୁଛନ୍ତି। ଏଠି ଆଉ ଗୋଟେ କଥା ସାର୍, ଫାଇନାନ୍ସିଆଲ ଡିପେଣ୍ଡେନ୍ସିରେ କିଛି ସମସ୍ୟା ରହିଲା କି? ପରିବାର ଯେତେବେଳେ ଯୌଥ ପରିବାର ରହୁଛି, ନିଜ ପିଲାର ଭବିଷ୍ୟତ କଥା ପ୍ୟାରେଣ୍ଟସ୍ ଚିନ୍ତା କରୁଛନ୍ତି। ଯଦି ଆମେ ଗୋଟେ ଯୌଥ ପରିବାରରେ ରହୁଛୁ, ତାହେଲେ ପଇସା ତ ଅଣ୍ଟିବ ନାହିଁ, ମୁଁ କ'ଣ କରିବି, ମୋ ପିଲାକୁ କୋଉଠୁ ଆଣିକି ଖାଇବା ପାଇଁ ଦେବି, ମୋ ପିଲାର ଭବିଷ୍ୟତ କେମିତି ଗଢ଼ିବି? ଇଏ ଷ୍ଟାର୍ଟିଂ ସେଇଠୁ କେବଳ ହେଇଛି ନା ଅଲଗା ୟା ପାଇଁ ରିଜନ ରହିଛି? ସବୁ ସାଇଡରୁ ଟିକେ ସାର୍ ଆମେ
ଆପଣ ଯଦି ଅର୍ଥ କଥା ଚିନ୍ତା ମଧ୍ୟ କରିବେ, ଅର୍ଥ ହିଁ ଅନର୍ଥର କାରଣ। ଆପଣ ଯଦି କହିବେ ଗୋଟିଏ ପିଲା କଥା, ମନେକର ଆଗରୁ ମଧ୍ୟ ଆମେ ଯୋଉ ପିଲାମାନେ, ଆମେ ତ ମୋ ବାପା ମାଙ୍କର ଆମେ 5ଟା ପିଲା, ଆମେ ଗୋଟେ ଯୌଥ ପରିବାର ଭିତରେ ରହୁଥିଲୁ। ତେଣୁ ଆମ ପିଲା ଆମ କଥାଟା ଆମେ କେମିତି ପାଠ ପଢିବୁ, ଆମ ଦାଦା କାକା ମାନେ ମଧ୍ୟ ବିଚାର କରୁଥିଲେ। ପିଲାଟା ସ୍କୁଲ ଫିସ୍ ଦିଆ ହେଇନି, କି ତାର ସରସ୍ୱତୀ ପୂଜା ଚାନ୍ଦା ଦିଆ ହେଇନି, କି ତାର ଡ୍ରେସ ଆସିନି। ଆମର ବାପା ବୋଉ ଅପେକ୍ଷା ଆମର ଦାଦା, ଆମର କାକା ଯିଏ ଅଛନ୍ତି କକେଇ, ସିଏ ଆମର ବେଶୀ ଆମ ପାଇଁ ଚିନ୍ତିତ ଥିଲେ। ତେଣୁ ସେମାନଙ୍କ ଛୁଆ କଥା ଆମ ଘର ଲୋକ ଚିନ୍ତା କରୁଥିଲେ। ତେଣୁ ଆମେ ଗୋଟେ ଯୌଥ ପରିବାର ଭିତରେ ଥିଲେ। ଯୌଥ ପରିବାର ଭାଙ୍ଗି ଯେତେବେଳେ ଭାଙ୍ଗିଗଲା ପରେ ଏ ସମସ୍ୟା ସୃଷ୍ଟି ହେଲା। ଏବଂ ଆଉ ଯଦି ଗୋଟେ ଜିନିଷ ଆପଣ ଦେଖିବେ, ଯୋଉ ଆଇନ କଥାଟା ଆପଣ ଯୋଉଟା କହିଲେ, ଯେତେବେଳେ ଏଠି ଛୋଟିଆ ଡିଷ୍ଟର୍ବାନ୍ସଟା ହେଇଯାଉଛି, ଆପଣ ଦେଖିବେ ଗୋଟେ ଛୋଟ ଡିଷ୍ଟର୍ବାନ୍ସ ହେଇଯାଉଛି। ଡିଷ୍ଟର୍ବାନ୍ସ ହବା ଦ୍ୱାରା କଣ ହଉଛି ନା, ସେମାନଙ୍କ ଭିତରେ ଯଦି କୌଣସି ପ୍ରକାର ମତାନ୍ତର ମନାନ୍ତର ହେଲା, ସେ ବର୍ତ୍ତମାନ ଆପଣ ଦେଖିବେ ପ୍ରତି ସାହି ସାହିରେ ସମାଜ ସେବୀ ସବୁ ବାହାରି ପଡିଛନ୍ତି। ପ୍ରତି ସାହିରେ ବର୍ତ୍ତମାନ ସମାଜସେବୀର ଗୋଟେ ଆଖ୍ୟା ନେଇ ସେମାନେ କଣ କରୁଛନ୍ତି, ସେମାନେ ପୁରା ଦିନ ଦିପହର ତାଙ୍କ ସବୁ ଏଜେଣ୍ଟ ଫିକ୍ସ କରିଦେଇଛନ୍ତି। କୋଉଠି ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲେ, ଯଦି କୋଉଠି ସ୍ୱାମୀ ସ୍ତ୍ରୀ ଝଗଡା ଲାଗିଲେ ବୋଲି ତାଙ୍କର ଖବର ପାଇଲେ, ଇଏ ସକାଳୁ ଯାଇକି ପୁରା ଭ୍ୟାନିଟ ଫ୍ୟାନିଟ ପକେଇ ପୁରା ଲିପଷ୍ଟିକ ଲଗେଇ ତାଙ୍କ ଘର ଦୁଆରେ ପହଞ୍ଚି
ସାର୍, ତାର ଫାଇଦା ବି ମିଳୁଛି। ମୁଁ ତ ବିଲକୁଲ ଟିକେ ଏଠି ଟିକେ ଡିଫର କରୁଛି ଆପଣଙ୍କ ପାଖକୁ। ସମାଜସେବୀ ଯୋଉ ଆଖ୍ୟା ବା ଗୋଟେ ଯୋଉ ନାଁ ବା ଯୋଉ ଗୋଟେ ରେସ୍ପନ୍ସିବିଲିଟି ଥିଲା, under utilized, misutilized, over utilized, ଇଏ ରହୁଛି ତିନିଟାକ କଥା। ଏବଂ ବଡ଼ କଥା ହଉଛି ଆ ଭିତରେ କି ଏଠି ବାହାର ଲୋକଙ୍କର ଆବଶ୍ୟକତା ସେତେବେଳେ ପଡ଼ିଥାଏ ଯେତେବେଳେ କି ଘର ଭିତରଟା ଠିକ ନଥାଏ, ଆମେ ଯାହା ଭାବିଥାନ୍ତି।
ନାଇଁ, ଏଟା ମୁଁ ଆପଣଙ୍କୁ କହିଦିଏ। ଯେତେବେଳେ ମନେକର ଗୋଟେ ନିଆଁଟେ ଜଳୁଛି, ଗୋଟେ ଛୋଟିଆ ନିଆଁ ଗୁଲଟେ ଅଛି, ନିଆଁ ଗୁଲଟାକୁ ଯଦି ବନ୍ଦ କରିବାକୁ ଜଣେ ଚାହିଁବ, ତାହେଲେ ତା ଦେହରେ ଟିକେ ପାଣି ପକେଇଦେଲେ ନିଆଁ ଗୁଲଟା ବନ୍ଦ ହେଇଯାଏ। ସେଟା ହଉଛି ସମାଜସେବୀଙ୍କର ରିଅଲ ୱାର୍କ। କିନ୍ତୁ ବର୍ତ୍ତମାନ କଣ ହଉଛି, ପାଣି ଜଳିବା ମାନେ ନିଆଁଟା ଖାଲି ଯଦି ଗୋଟେ ଗୁଲ ବାହାରିଲା ବୋଲି, ଗୋଟେ ଛୋଟିଆ ଯୋଉ ଗୋଟେ ମାନେ ବାହାରିଲା ବୋଲି ଗୋଟେ କିଏ ଖବର ପାଇଯାଉଛନ୍ତି, ସେମାନେ ତାକୁ ସାଙ୍ଗେ ସାଙ୍ଗେ ସିଏ କିଛି ଭାବିବା ପୂର୍ବରୁ ମୋ ସ୍ୱାମୀ ଶ୍ୱଶୁର ନାଁରେ ମୁଁ କେସ୍ କରିବି କି ନାହିଁ, ମୋ ପରିବାର ଭାଙ୍ଗିଯିବ କି ନାହିଁ, ତାକୁ କାଉନସେଲିଂ କରିବା ମାନେ ପରିବର୍ତ୍ତେ ସେମାନେ କଣ କରୁଛନ୍ତି, ତାକୁ ଇମିଡିଏଟଲି ନେଇକି ଥାନାରେ ପହଞ୍ଚି ଯାଉଛନ୍ତି। ଗଲା ଯୋଉ ସ୍ୱାମୀଟା ଗୋଟେ ଥର କି ଶ୍ୱଶୁର ଘର ଲୋକମାନେ ଗୋଟେ ଥର ଯାଇକି ଥାନାରେ ବସିଲେ, ତାଙ୍କ ଭିତରେ ଆଉ ଗୋଟେ ମାନେ ସୁନ୍ଦର ପରିବେଶ ସୃଷ୍ଟି ହଉ ନାହିଁ।
ରିଭେଞ୍ଜ କଣ୍ଡିସନକୁ ଆସିଯାଉଛନ୍ତି।
ହଁ, ଯାହାହେଲେ ଗୋଟେ ଶୁଣନ୍ତୁ, ଯେକୌଣସି ଆପଣ ମୁଁ ସମସ୍ତଙ୍କର ଗୋଟେ ଇଗୋ ବୋଲି ଗୋଟେ ଜିନିଷଟା, ସେଟା ସମସ୍ତଙ୍କର ଆତ୍ମସମ୍ମାନ ଯୋଉଟା ଆମେ କହିବା, ଇଗୋ ବୋଲି କହିଲେ ଭୁଲ ହେଇଯିବ, ଯୋଉଟା କୁହାଯାଏ ଆତ୍ମସମ୍ମାନ, ସମସ୍ତଙ୍କର ଆତ୍ମସମ୍ମାନ ରହିଛି। ମୁଁ ଯଦି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 12ଟା ପର୍ଯ୍ୟନ୍ତ ଗୋଟେ ଥାନାରେ ବସିଲି ଯାଇକିରି ସେଠି, ଆଚ୍ଛା, ସେଠି ବସିଲା ପରେ ମୋର ମାନସିକ ଅବସ୍ଥା କଣ ହବ?
ସାର୍, ଗୋଟେ ଗୋଟେ ଡିଭୋର୍ସ ପରେ, ଗୋଟେ ଗୋଟେ ବିବାହ ବିଚ୍ଛେଦ ପରେ ସ୍ୱାମୀ ସ୍ତ୍ରୀଙ୍କର ପରବର୍ତ୍ତୀ ସମୟର ଭବିଷ୍ୟତ କ'ଣ ହେଉଛି, ସେ ତାକୁ କେବେ କେହି ଦେଖନ୍ତି ନାହିଁ ବା ସେମାନେ କ'ଣ କଲେ କ'ଣ ନାହିଁ, ସୋସିଆଲ ଷ୍ଟାଟସ୍ କ'ଣ ରହିଲା, ଫିନାନ୍ସିଆଲ କଣ୍ଡିସନ୍ସ କ'ଣ ରହିଲା। ଏବଂ ଯଦି ଛୁଆଟିଏ ରହିଛି ଉଭୟଙ୍କର, ତାହେଲେ ଏଠି ସମସ୍ୟା ଟିକେ ଆହୁରି ଦ୍ୱିଗୁଣିତ ହୋଇଯାଏ। ପୁଣି କଷ୍ଟଡି କଥା ଆସେ ଏବଂ ଏଠି ପରିବାର କେବଳ ସେଇ ସ୍ୱାମୀ ସ୍ତ୍ରୀଙ୍କର ଭାଙ୍ଗେ ନାହିଁ, ବାକି ଦୁଇଟି ପରିବାର ବି କ୍ଷତିଗ୍ରସ୍ତ ହେଇଥାନ୍ତି ସାର୍।
ଆପଣ ଯଦି ରିଅଲ ଆନାଲିସିସ୍ କରିବେ, ଆ ଉପରେ ଯଦି ଗୋଟେ ରିଅଲ ଆନାଲିସିସ୍ କରିବେ, ମୁଁ ଆପଣ ଦେଖିବେ ଅନେକ ଗୁଡ଼ିଏ ଷ୍ଟେଟମେଣ୍ଟ ବି ମୁଁ ସେଇ କଥା କହିଛି ବୋଲି ମୋ ଉପରେ ସମସ୍ତେ ବିରକ୍ତି ପ୍ରକାଶ କରନ୍ତି। ଆପଣ ମରିଚିକା ପଛରେ ଦୌଡ଼ିବା ଯାହା, ଏଇ ଯୋଉ ଡିଭୋର୍ସର ଯୋଉ କେସ୍ ଗୁଡିକ ବର୍ତ୍ତମାନ ସମସ୍ତେ କରୁଛନ୍ତି, ତା ପଛରେ ଗୋଡେଇବା ସେଇଆ, କେବଳ ତାରିଖ ପେ ତାରିଖ। ଆପଣ ଦେଖନ୍ତୁ ଭୁବନେଶ୍ୱର, ଆପଣ ଛୋଟ ଏକ୍ଜାମ୍ପଲଟା ଦଉଛି, ତା ଦେହରୁ ଆପଣ ଯାହା ବୁଝିପାରିବେ। ଭୁବନେଶ୍ୱରରେ ଗୋଟିଏ ଫ୍ୟାମିଲି କୋର୍ଟ ନଥିଲା, ଗୋଟିଏ ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲା। ବର୍ତ୍ତମାନ ଗୋଟିଏରୁ ଦୁଇଟା ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଗଲାଣି ସେଠି, ଏବଂ ବର୍ତ୍ତମାନ ଚିନ୍ତା କରାଯାଉଛି ଆଉ ଦିଟା ଫ୍ୟାମିଲି କୋର୍ଟ ପ୍ରତିଷ୍ଠା କରାଯିବ।
ଆଜ୍ଞା, ବିଲକୁଲ। ଆପଣ ଯାହା କହୁଛନ୍ତି ସାର୍ କି ଡେଟ୍ ପରେ ଡେଟ୍ ମିଳି ଚାଲେ, କିନ୍ତୁ ଜୀବନ ବଞ୍ଚିବା ପରିବର୍ତ୍ତେ କେବଳ କୋର୍ଟ କଚେରୀକୁ ଦୌଡ଼ି ଦୌଡ଼ିକା ସମୟ ସରିଯାଇଥାଏ। ହୁଏତ ସେତିକି ଏଫର୍ଟ ଯଦି ସମ୍ପର୍କକୁ ଗଢ଼ିବା ପାଇଁ ଲଗାଯାଇ ପାରିବ, ତାହେଲେ ହୁଏତ ତାର ବେନିଫିଟ୍ ବି ମିଳିପାରିବ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ, ଦମ୍ପତିଙ୍କୁ। ପରିବାର ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଠି, ଭୂମିକା ରହୁଛି। ପୁଅର ପରିବାର କୁହନ୍ତୁ ବା ଝିଅ ଘର ପରିବାର କଥା କୁହନ୍ତୁ, କେମିତି ସେମାନେ ନିଜ ପରିବାରକୁ ଗଢ଼ିଥିଲେ, କ'ଣ କ'ଣ ସବୁ କମ୍ପ୍ରମାଇଜ କରିବା ପାଇଁ ପଡ଼ିଥିଲା, କ'ଣ କ'ଣ ସବୁ ସହିଯିବା ପାଇଁ ପଡ଼ିଥିଲା, ସେ କଥା ଟିକେ ପିଲାମାନଙ୍କୁ ବି ମନେ ପକାଇଦେବା ଦରକାର। ଏବଂ ପିଲାଙ୍କୁ ଆମେ ସେମିତି ହିଁ ବ୍ରଟଅପ୍ କରିବା। ତାଙ୍କୁ ଯେତେବେଳେ ଆମେ ଗଢ଼ି ତୋଳୁଛେ, ତାଙ୍କୁ ଯେତେବେଳେ ଆମେ ଶିକ୍ଷା ଦେଉଛେ, ଏସବୁ ବାବଦରେ ବି ଶିକ୍ଷା ଦିଆଯିବା ଜରୁରୀ। କେବଳ ନିଜ କଥା ଚିନ୍ତା କରିବା, ନିଜର ସ୍ୱାଧୀନତା କଥା ଚିନ୍ତା କରିବା, ଆଉ କାହାର ଭାବନା କଥା ଚିନ୍ତା ନ କରିବା, ଇଏ ଯେଉଁ ମାନସିକତା ଆମେ ବି ଦେଇ ଚାଲୁଛନ୍ତି ବର୍ତ୍ତମାନ ବା ଆମ ନେକ୍ସଟ ଜେନେରେସନ୍ ଆସୁଛନ୍ତି, ତାଙ୍କ ପାଇଁ ବି ଆମେ ଟିକେ ଚିନ୍ତାଶୀଳ ହେବା ଦରକାର। ଯାହା ଆମେ କରୁଛେ ତାହା ତାଙ୍କ ପାଇଁ ବୁମେରାଙ୍ଗ ହେଇଯାଇପାରେ। ତେଣୁ ନିଜ ପିଲାଙ୍କର ଭବିଷ୍ୟତ ଚିନ୍ତା କରିବା ସହିତ ନିଜ ପାଇଁ ବି ଚିନ୍ତା କରନ୍ତୁ, ପରିବାର ପାଇଁ ବି ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ।